ଆଡ଼ିଓ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଶିକ୍ଷକମାନଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ ରହିଛି। କ'ଣ ରହିଛି? ଶିକ୍ଷକମାନଙ୍କ ଦରମା ବନ୍ଦ ନିର୍ଦ୍ଦେଶ ହେଇଛି। ଦରମା ବନ୍ଦ ପଛର କାରଣ କ'ଣ? କେବଳ ଶିକ୍ଷକ ଏଥିପାଇଁ ଦାୟୀ ନା କିଛି ମାନେ ମନ୍ଦ ଉଦ୍ଦେଶ୍ୟ ବ୍ୟକ୍ତି ଏଥିପାଇଁ ଦାୟୀ ଏବଂ କିଛି ମାତ୍ରାରେ ପ୍ରଶାସନିକ ଅଧିକାରୀ ଏବଂ ଶିକ୍ଷା ଅଧିକାରୀମାନେ ମଧ୍ୟ ଦାୟୀ? ତାଙ୍କର ଯେଉଁ ଅବହେଳା ପାଇଁ ଏ ଜିନିଷ ଘଟୁଛି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ। ଆଜି ଗୁଣାତ୍ମକ ଶିକ୍ଷା କେବଳ ପ୍ରହସନରେ ପରିଣତ ହୋଇଛି, ଯେଉଁଠିକି ଆମେ ଦେଖୁଛେ ନାଚ ଗୀତ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ବା ଶିକ୍ଷକ ପଢ଼ାଇବା ସମୟରେ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ତାଙ୍କୁ ପୁରସ୍କୃତ କରାଯାଉଛି। ଯେଉଁଠିକି ଆପଣ ଜାଣିଛନ୍ତି ଯେ ପାଠ୍ୟକ୍ରମରେ ଆପଣଙ୍କର ଯାହା ରହିଛି, କ୍ଲାସରୁମ୍ ସିଚୁଏସନ୍ ଆପଣ ଡିଲ୍ କରିବେ, ଆପଣଙ୍କୁ ଲେସନ୍ ପ୍ଲାନ୍ ଯାହା ରହିଛି, ଆପଣ କ୍ଲାସରୁମ୍ କେମିତି ପଢ଼େଇବେ, ସେ ଜିନିଷରେ ସବୁ ଜାଗାରେ ମେନସନ୍ ରହିଛି। ଆପଣ ହସ ଖେଳ ମାଧ୍ୟମରେ ଆପଣ ଗୋଟେ ମାନେ ଗୋଟେ ହାପିନେସ୍ ଗୋଟେ ଜିନିଷ କ୍ରିଏଟ୍ କରି, ପରିସ୍ଥିତି କ୍ରିଏଟ୍ କରି ଆପଣ ପଢ଼ାଇବାକୁ ପଡ଼ିବ। କିନ୍ତୁ ସେ ଜିନିଷକୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଆପଣଙ୍କର ଶିକ୍ଷକମାନେ ଯେଉଁମାନେ ରହିଛନ୍ତି, ତାଙ୍କର ଆଧାର କାର୍ଡ଼ ଲିଙ୍କ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ କିଛି ମାତ୍ରାରେ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ଆଉ କିଛି ମାତ୍ରାରେ କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ସେମାନଙ୍କର ବର୍ତ୍ତମାନ ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି ଏବଂ କେତେ ମାତ୍ରାରେ କରିନାହାନ୍ତି ଆପଣଙ୍କର କଳ୍ପନା ନାହାନ୍ତି। 15-20 ହଜାର ଶିକ୍ଷକ ଯେଉଁମାନଙ୍କୁ ନକଲି ଶିକ୍ଷକ ବୋଲି ସନ୍ଦେହ କରାଯାଉଛି ଏବଂ ଆଶା କରାଯାଉଛି ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ବିଏଡ୍ ସାର୍ଟିଫିକେଟ୍ ରହିଛି, +3 ସାର୍ଟିଫିକେଟ୍ ରହିଛି, +2 ସାର୍ଟିଫିକେଟ୍ ରହିଛି, ତା ଦେହରେ ତାଳମେଳ ରହୁନାହିଁ ଏବଂ ତାଳମେଳ ନ ରହିଥିବା କାରଣରୁ ତାଙ୍କ ସାର୍ଟିଫିକେଟ୍ ବି ଫେକ୍ ବୋଲି ଯାହାକି ସୂଚନା ମିଳୁଛି। ତେଣୁ ସେ ଆକଳନ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଆପଣ ଦେଖିବେ ଓଡ଼ିଶାରେ ବର୍ତ୍ତମାନ କେତେ ଫେକ୍ ଟିଚର ଅଛନ୍ତି ଏବଂ ଯଦି ସେମାନଙ୍କର ଫେକ୍ ଟିଚର ସେମାନଙ୍କର ମାନେ ଆପଣ ବାହାରି ପାରୁଛନ୍ତି, ସେମାନେ ଶିକ୍ଷା ବିଭାଗରୁ ହଟେଇ ପାରୁଛନ୍ତି, ବହୁତ ସାରା ଭ୍ୟାକେନ୍ସି କ୍ରିଏଟ୍ ହେବ। ଯେଉଁମାନେ କି ଟ୍ୟାଲେଣ୍ଟ ପିଲା ଅଛନ୍ତି, ସେମାନଙ୍କର ଚାକିରି ପାଇଁ ଅପେକ୍ଷା କରୁଛନ୍ତି, ସେମାନେ ପାଇପାରିବେ। ଓକେ, ଆପଣଙ୍କର ଭ୍ୟାକାନ୍ସି ନମ୍ବର ଅଫ୍ ଭ୍ୟାକାନ୍ସି ବଢ଼ିପାରିବ। ତେଣୁ ସେ ରିଗାର୍ଡ଼ିଂ ଅପଡେଟ୍ ଦେବି ଆପଣଙ୍କୁ, କମ୍ପ୍ଲିଟ୍ ଆପଣ ଦେଖିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ବର୍ତ୍ତମାନ ଯିବା ଦେଖିନେବା କେତେ ରହିଛନ୍ତି ଟିଚର ଏବଂ କାହାର ଆଧାର ସଂଯୋଗ ହେଇଛି, କାହାର ସଂଯୋଗ ହେଇନି। କିନ୍ତୁ ଗୋଟେ କଥା ପଜିଟିଭଲି କୁହାହେଇଛି ଡିଓ ମାନଙ୍କୁ ଯେ ଡିସେମ୍ବର ସୁଦ୍ଧା ଏଇ ଜିନିଷ ସଲ୍ଭ କରିବା ପାଇଁ ଆଣ୍ଡ ଜାନୁଆରୀ ୟାକୁ ପୁଣି ମନିଟରିଂ କରାଯିବ। ଏଣ୍ଡ ଅଫ୍ ଜାନୁଆରୀ ମନିଟରିଂ କରାଯିବ, କେତେ ମାତ୍ରାରେ ସଲ୍ଭ ହେଲା, କେତେ ମାତ୍ରାରେ ସଲ୍ଭ ହେଲା ନାହିଁ। ବର୍ତ୍ତମାନ ଆମେ ଦେଖିନେବା ରିପୋର୍ଟ ଯାହାକି ରହିଛି ଆର୍ଟିକିଲରେ, ସେ ଆର୍ଟିକିଲ ଆପଣ କନଫର୍ମ ହେଇଯିବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଚାଲନ୍ତୁ ଦେଖିନେବା।
ତ ଏଇଟା ଗୋଟେ ଅପଡେଟ୍ ଦେଖନ୍ତୁ ଆପଣଙ୍କ, ନକଲି ଶିକ୍ଷକ ଧରା ପଡ଼ିବା ପରେ ତନାଘନା, ଯାହାକି ଆପଣ ଦେଖିପାରୁଥିଲେ ଆଧାର କାର୍ଡ଼ ସଂଯୋଗ ନଥିଲେ ଦରମା ବନ୍ଦ, ୟୁଡାଇସ୍ କୋଡ୍ ନଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଦାୟୀ, ଯାହା ମୁଁ ଆପଣଙ୍କୁ କହୁଥିଲି। ଏଠି ଆପଣ ସେଇ ଜିନିଷ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ରାଜ୍ୟରେ ନକଲି ଶିକ୍ଷକ ସଂଖ୍ୟା ବଢ଼ି ଚାଲିଥିବା ବେଳେ ପିଲାଙ୍କ ଲାଗି ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ନେଇ ଗଣଶିକ୍ଷା ବିଭାଗ ଚିନ୍ତାରେ ପଡ଼ିଛି। ଏପରିକି ସମସ୍ୟା ସମାଧାନ ଲାଗି ଗତ 2 ବର୍ଷ ହେବ ରାଜ୍ୟରେ ନିଯୁକ୍ତି ହୋଇଥିବା ସବୁ ଶିକ୍ଷକଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଥିଲା। ମାତ୍ର ନିର୍ଦ୍ଦେଶକୁ ଅନେକ ଶିକ୍ଷକ ମାନିନଥିଲେ। ମାତ୍ର ବର୍ତ୍ତମାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଆଯାଇଛି। ଏପରିକି ଯେଉଁ ଶିକ୍ଷକଙ୍କ ଆଧାର ସଂଯୋଗ ହୋଇନାହିଁ, ସେମାନଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ଆଧାର ସଂଯୋଗ ହୋଇନଥିବାରୁ ନକଲି ଶିକ୍ଷକ ଧରାପଡ଼ୁନାହାନ୍ତି। ତେଣୁ ଏ ମାସ ମଧ୍ୟରେ ଯେଉଁ ଶିକ୍ଷକଙ୍କ ଆଧାର ସଂଯୋଗ କରାଯାଇ ହୋଇପାରି ନାହିଁ କିମ୍ବା ଯେଉଁମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ରହିଛି, ତାକୁ ସୁଧାରିବା ପାଇଁ ସମୟ ଦିଆଯାଇଛି, ଅର୍ଥାତ୍ ଡିସେମ୍ବର ମାସରେ। ଓକେ, ତେବେ ବିଭାଗର ୟୁଡାଇସ୍ ଯଦି କୌଣସି ଶିକ୍ଷକ ସମ୍ଭବ ତଥ୍ୟ ନଥାଏ ୟୁଡାଇସ୍ କୋଡ଼ରେ, ତାହେଲେ ଆଧାର ସଂଯୋଗ, ଶିକ୍ଷକ ଯୋଗ୍ୟତା, ବ୍ୟକ୍ତିଗତ ତଥ୍ୟ, ପାରିବାରିକ ସଦସ୍ୟ ତଥ୍ୟ ଯଦି ନ ମିଳେ, ତେବେ ସେମାନଙ୍କୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାୟୀ କରାଯିବ ବୋଲି ନିଷ୍ପତ୍ତି ହୋଇଛି। କିଛି ଦିନ ତଳେ ରାଜ୍ୟରେ ନକଲି ଶିକ୍ଷକ ଯୋଗ୍ୟତା ଦେଇ ନିଯୁକ୍ତି ପାଇଥିବା ଶିକ୍ଷକ ଧରାପଡ଼ୁଛନ୍ତି। ଶିକ୍ଷା ସହାୟକ ନିଯୁକ୍ତି ସମୟରେ ଠିକ୍ ଭାବରେ ସାର୍ଟିଫିକେଟ୍ ଯାଞ୍ଚ ହୋଇନଥିଲା ବେଳେ ଆପଣଙ୍କର ଯେଉଁ ଶିକ୍ଷକ ଆଧାର ଲିଙ୍କ ହୋଇନଥିବାରୁ ଏଭଳି ନକଲି ଶିକ୍ଷକଙ୍କ କାରନାମା ଧରାପଡ଼ିବାରେ ବିଳମ୍ବ ହୋଇଛି। ତେବେ ଏହି ନକଲି ଶିକ୍ଷକ ଏବଂ ଶିକ୍ଷା ବିଭାଗ ସହିତ ଜଡ଼ିତ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଥିବା ପିଲାଙ୍କୁ ଧରିବା ଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍ ଆରମ୍ଭ ହୋଇଛି। ଯେଉଁ ଶିକ୍ଷକ ଆଧାରରେ ତ୍ରୁଟି ରହିଛି, ସେମାନଙ୍କର ଶିକ୍ଷକମାନେ ବିଓ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଘୋଷଣାନାମା ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଅନୁସାରେ ରାଜ୍ୟରେ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ ସଂଖ୍ୟା 1,97,326 ରହିଛି। ସେଥିରୁ ପ୍ରାଥମିକ ଶିକ୍ଷକଙ୍କ ସଂଖ୍ୟା 1,30,516 ଜଣ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକଙ୍କ ସଂଖ୍ୟା 66,810 ଜଣ ରହିଛି। ଜିଲ୍ଲାୱାରୀ ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13,985 ଜଣ ଶିକ୍ଷକ ଥିଲାବେଳେ ମୟୂରଭଞ୍ଜ ଜିଲ୍ଲାରେ 13,876 ଜଣ, ବାଲେଶ୍ୱର ଜିଲ୍ଲାରେ 10,395 ଜଣ ଶିକ୍ଷକ ଅଛନ୍ତି।
ତେବେ ଯାହା ମାନେ ବିଭିନ୍ନ ଜିଲ୍ଲା ଅନୁଯାୟୀ ରିପୋର୍ଟ ଦେଇଛି, ଆପଣ ଦେଖନ୍ତୁ। କିନ୍ତୁ ତାଙ୍କର 8% ଶିକ୍ଷକଙ୍କର ଆଧାର ଲିଙ୍କ ହୋଇପାରି ନାହିଁ। ମୋଟ ଉପରେ 13,000 ଶିକ୍ଷକର କୌଣସି ତାଳମେଳ ନଥିବା ଅଭିଯୋଗ ମଧ୍ୟ ହୋଇଛି। ଏମାନଙ୍କ ମଧ୍ୟରୁ ପ୍ରାୟ 6,500 ଶିକ୍ଷକଙ୍କ ଆଧାର ଲିଙ୍କ ନଥିବା ବେଳେ 5,000 ଶିକ୍ଷକଙ୍କ ଆଧାରରେ ତ୍ରୁଟି ରହିଛି। ସେହିପରି 2,500 ଶିକ୍ଷକଙ୍କ ବ୍ୟକ୍ତିଗତ ତଥ୍ୟ ଓ ଆଧାର ଲିଙ୍କରେ ବ୍ୟବଧାନ ରହୁଛି। ଏହିପରିକି ଶିକ୍ଷାଗତ ଯୋଗ୍ୟତାରେ ମୋଟ ଉପରେ 15% ଶିକ୍ଷକଙ୍କ +3 ସ୍ତରରେ ସମସ୍ୟା ଥିବା ଅଭିଯୋଗ ହୋଇଥିଲା ବେଳେ 22% ଶିକ୍ଷକଙ୍କର ବିଏଡ଼୍ ଏବଂ 13% ଶିକ୍ଷକଙ୍କର ଉଚ୍ଚଶିକ୍ଷା ସାର୍ଟିଫିକେଟ୍ ତାଳମେଳ ନଥିବା ଅଭିଯୋଗ ହୋଇଛି। ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ରାଜ୍ୟରେ ନକଲି ଶିକ୍ଷକ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସବୁ ଶିକ୍ଷକଙ୍କ ଆଧାର ସଂଯୋଗ ଏବଂ ୟୁଡାଇସ୍ ତଥ୍ୟ ଅପଲୋଡ ହେବା ପରେ ନକଲି ଶିକ୍ଷକ ଧରାପଡ଼ିବେ। ତେଣୁ ସବୁ ଜିଲ୍ଲା ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ ଶେଷ ସପ୍ତାହ ମଧ୍ୟରେ ପୁଣି ଥରେ ଅନୁଧ୍ୟାନ କରାଯିବ। ଓକେ, ତାପରେ ଡିଓ ମାନେ ଦାୟୀ ରହିବେ। ତେଣୁ ଏ ଜିନିଷ ତତ୍ପର ହେବ ଏବଂ ବର୍ତ୍ତମାନ ଆଉ ଫେକ୍ ଟିଚର ରହିବେ ନାହିଁ, ଶିକ୍ଷକ ଦରମା ବନ୍ଦ ହେବ, ଏଇ ଜିନିଷ ହେବ ନିଶ୍ଚିତ ଭାବରେ ଲାଗୁଛି। ଏବଂ ଶିକ୍ଷା ବିଭାଗ ତତ୍ପର ହେଲେ ଗୋଟେ ସ୍ୱଚ୍ଛତା ଆସିପାରିବ ଏବଂ ଶିକ୍ଷା ବିଭାଗରେ ଗୋଟେ ଟ୍ରାନ୍ସପରେନ୍ସି ଆସିଲେ ହିଁ ଗୁଣାତ୍ମକ ଶିକ୍ଷାକୁ ଆମେ ଆଗକୁ ବଢ଼େଇ ପାରିବା। ଆଶା କରି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।